ସେ ଯାଇନାହାନ୍ତି।
ଆଉ ତାଙ୍କଠୁ ମୁଁ ଶିଖୁଛି।
ଆରେ ଧନ୍ୟ ତୋର ବାଙ୍କ ଚାହାଣୀ, ତତେ ଗଢିଛି କେଉଁ ବିନ୍ଧାଣୀ।
ଧନ୍ୟ ତୋର କୋଉ ବିନ୍ଧାଣି?
ତମେ କଣ ବୋଲୁଛ?
ଆଜ୍ଞା, ମୋର ଭୁଲ ହଉଛି।
ଧନ୍ୟ ତୋର ବାଙ୍କ ଚାହାଣୀ।
ତମର ଭୁଲ ହେଇ ସାରିଲାଣି। ତାଙ୍କ କାସଟି ଭୁଲ, ମୋ ଗୀତ ଭୁଲ, ତାଙ୍କର ଶିଖୁଛି ମୁଁ ସବୁ।
ତମେ ବୋଲୁଛ ଭୁଲ, କ୍ୟାସେଟ ହଉଛି ଠିକ।
ଇଏ ରାଧା ଲୋ ରାଧା, କଣ କଲୁ?
ହଉ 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 ହଉ, କଣ ତୁ ମୋତେ ଦେଖାଉଛୁ?
ଇଏ କଳା କହ୍ନେଇ ସଙ୍ଗେ ବାୟାଣୀ ହେଲୁ। ଇଏ ପାଦ ପାଉତିକି ମଥା ବୋଲି ଭାବି, ପାଦ ପାଉତିକି ମଥା ବୋଲି ଭାବି ସିନ୍ଥିରେ ଲଗେଇ ଯମୁନା ଗଲୁ। କଣ କଲୁ? ଆଲୋ ରାଧା ଲୋ ରାଧା, କଣ କଲୁ? ଆଲୋ ରାଧା ଲୋ ରାଧା, କଣ କଲୁ?
ଜୟ ସୁମଙ୍ଗଳା ମାଗ, ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗ ଦୁରିତ ଦେଖଣ୍ଡି। ଏ ବିପଦ କାଳରେ ସାହୁ ମହାମାଇ, ଏ ଇନ୍ଦ୍ରଗିରି ବାସିନା ହନୁମନ୍ତି ସୁତା, ଏ ମତ ଲୋକ ନାମ ଦେଲେ ଦେବୀ ଦାତା। ଲଙ୍କାରେ ରହିଲୁ ମାଗ ସରଳା ବୋଲାଇ, କାକଟପୁରେ ରହିଲୁ ମଙ୍ଗଳା ଯେ ତୁଇ, ବରଙ୍ଗାରେ ରହିଲୁ ମା ନାମ ତାରିକା।
କଣ ଯେ ଚାମର ଖାଲି ବାଡଉଛ?
ମନ କହୁଛି ଆଣନି ତାକୁ, ଆଗୁଆ ବାହାରୁଛି ବେଗ ଧରି।
ଆଉ ମୋର ଭୁଲ ହଉଛି।
ବୁଢା ପୁଅ, ଯାହା କହୁଛ ଟିକେ ସଂଶୋଧନ କରି କର।
କହିଲ। ମୋର ଆଉ ଖାବୁଡା ବୁଆ ହଉଛି?
ତମର ବେତାଳ ହଉଛି।
ଆଉ ଆମ ତାଳ ଗଛ ମୂଳରେ
ଇଏ ତାଳ ଗଛ ମୂଳରେ ଜନ୍ମ, ପୁରା ତାଳରେ ଜନ୍ମ ନେଇକି ଯାଉଛ ଆଉ।
ଆମ ବୁଢୀମା ସାତଟା ତାଳ ଗଛ ଉପାଡ଼ିକି ଚେର ଚୋବେଇକି ଖାଇଛି। ଆମେ ତାଳୁଆ, ଯେତେ ଜନ୍ମ ହଉ ସବୁ ତାଳୁଆ।
ହଁ ହଁ, ଜଣା ପଡୁଛି ଆଉ।
ହଁ, କଣ ଭୁଲ ହେଲା କହିବ? କାଇଁ ଭୁଲ ହେଲା କଣ?
ଆରେ ସିଏ ତ ଧରୁଛନ୍ତି ଗୋଟେ ପ୍ରକାର, ତମେ କଣ ଧରୁଛ ଗୋଟେ ପ୍ରକାର?
ଆଗୁଆ ମୋର ଆଗୁଆ ହେଇଗଲା।
ତମର ଆଗୁଆ ହଉଛି କି ପଛୁଆ ହଉଛି ଜାଣିପାରୁନ?
ଆଗୁଆ ହେଲା ନା ପଛୁଆ ହେଲା?
ତମର ଆଗୁଆ କାହିଁ ହଉଛି?
ହଁ, ଠିକ। ଏଇ ଗୋଟା କହୁନ, ଦି ଆଡୁ କହୁଛ ଫେଟା ଫେଟି କରି।
ଆଗୁଆ କାହିଁ ହଉଛି?
ତାହେଲେ ପଛୁଆ ହେଲି, ଏଇ କଥା ତ।
ଧର ଯେମିତି ଧରିବା କଥା।
ଆଲୋ ରାଧା ଲୋ ରାଧା,
ବରଙ୍ଗାରେ ରହିଲୁ ମା ନାମ ପଚାରିକା, କଟକରେ ରହିଲୁ ମା ନାମ କନିକା, ଭୁବନେଶ୍ୱରରେ ରହିଲୁ ଭଉଣୀ ମୋ ଭାଇ, ଯାଜପୁରରେ ରହିଲୁ ମା ନାମ ବିରଜାଇ, ସମ୍ବଲପୁରରେ ରହିଲୁ ନାମ ସମଲାଇ।
ରାଧା ଲୋ ରାଧା।
ବୁଢା ପୁଅ, କଣ ହଉଛି ତମେ?
କଣ ଆଗୁଆ ଧଇଲେ କହୁଛ ଆଗୁଆ ହଉଛି, ପଛୁଆ ଧଇଲେ କହୁଛ ପଛୁଆ।
ଆଉ ତମେ କାହିଁ ଡିଷ୍ଟର୍ବ କରୁଛ?
ଧରିବି କୋଉଠୁ କହୁନା? ଭୁଲ କହୁଛ, ପାଲାକୁ ଡାକିବି।
ନାଇଁ, ତମେ କାହିଁ ଡିଷ୍ଟର୍ବ କରୁଛ?
ନହେଲା କାହିଁ ଟିକେ।
ଗୀତଟା ଯେମିତି ଧରିବା କଥା ଧର।
ହଁ।
ନା ରାଧା ଲୋ ରାଧା, କଣ କଲୁ? ଏ ଗୁରୁଦେବ ଅଟନ୍ତି ବସନ୍ତ କୁମାର, ତାଙ୍କ ପାଦ ତଳେ ମୋର କୋଟି ନମସ୍କାର। ଦୂରେ ଥାଇ ଗୁରୁଦେବ ଆଶୀର୍ବାଦ କର, ଏ ତମ ଆଶୀର୍ବାଦ ଥିଲେ ହେବି କଳାକାର। ଏ ନୀଳବର ମୁନିଗଣ ପଣ୍ଡିତ ମଣ୍ଡଳୀ, ତମ ପାଦ ତଳେ ମୁଇଁ କରୁଅଛି ଅଳି। ଏ ମା ଲୋ ମା ଉଚି।
ଆଜି ବାୟକ ଉଠିବୁ ହାଡ଼ି ଖିଆ।
ହାରିଖିଆ ବାୟକ କଣ କହୁଛ?
ଆଉ ତମେ ଜାଣିନ ବାୟକ ହାଡ଼ି ଯୋଉ ଦି ପଇସା ନେଇକି ହାଡ଼ି ଘରେ ଦଉଛି, ଆସି ଆଉ କଇଁ ମୁଣ୍ଡି ଯାଉନି।
ଆଉ ତମ ପଇସା କିଏ ନଉଛି? ହଁ,
ତମେ ଘଟି ଦେବ ତ
ଆଉ ବାୟକ ପଇସା ହାଡ଼ି ଖାଇବ, ଗାୟକ ପଇସା ବୈଦ ଖାଇବ।
ହଉ ହଉ।
ଆଜି 8 ଗଣ୍ଡରେ ବୈଦ ଖାଇଛି।
ବୁଢା ପୁଅ, ଶୀତଦିନ କଥା, ସମୟ ତ ଅତିବାହିତ ହୋଇଯାଉଛି।
ବୋଲ। ହଁ, ଚାଲି ଯାଉଛି।
ତେଣୁ ମା ମାନେ ଚାହିଁଛନ୍ତି ସୁନ୍ଦର ବିଷୟବସ୍ତୁ କରିବା ପାଇଁ।
ହଁ ହଁ, ଓ
ଧନରେ କବି ଆଜି ଲେଖିଲେ ନା, ହିମାଦ୍ରି ଗୌରବ ବିଶ୍ୱ ସୌରଭ ଏ ସ୍ଥିତି ପ୍ରଜ୍ଞା ପ୍ରବାହୀ।
କଣ ହଁ ହଁ ହଁ, କିରେ?
ପଣ୍ଡିତେ, ହିମାଦ୍ରି ଗୌରବ ପବିତ୍ର ଭାରତ ଭୂମିର ସମସ୍ତ ସୌନ୍ଦର୍ଯ୍ୟର ଆଧାର।
ହଉ ହେଲା।
ଏ ହିମାଳୟ ପର୍ବତ ଆଜ୍ଞା କେଉଁଠାରେ ଅବସ୍ଥିତ?
ହଁ ହଁ, ଉତ୍ତର ଦିଗ।
ଆପଣ ମାନଙ୍କର ଭାରତ ବିଖ୍ୟାତ ମହାକବି କାଳିଦାସ କୁମାର ସମ୍ଭବରେ ସୁନ୍ଦର ଶ୍ଲୋକଟି ଆଜ୍ଞା ପ୍ରମାଣ କରୁଛନ୍ତି। କବି କଣ କହିଲେ?
କଣ ଲେଖିଲେ?
କଣ ଲେଖିଲେ? ଅସ୍ତି ଉତ୍ତର ମିଶି ଦେବତାତ୍ମା ହିମାଳୟ ନାମର ଗାଧିରାଜ ପୂର୍ବାପରତୟ ନିଧି ଲଗାୟ ସ୍ଥିତ ପୃଥିବୀ ମାନଦଣ୍ଡ। ଆପଣ ମାନଙ୍କର ଭାରତ ବିଖ୍ୟାତ ମହାକବି କାଳିଦାସ କୁମାର ସମ୍ଭବରେ ସୁନ୍ଦର ଶ୍ଲୋକ ଆଜ୍ଞା କଲମ କରୁଛନ୍ତି।
ହଁ ହଁ, ସେ କଣ ଲେଖିଲେ?
କହିଲେ ଅସ୍ତି ଉତ୍ତର ଶ୍ୟାମ ଦିଶି ଦେବତାତ୍ମା, ଅସ୍ତି ବୋଲେ ଅଛି ଅବସ୍ଥିତ।
ତାତମା ଅଛି।
କହିଲେ ଭାରତର ଉତ୍ତର ଦିଗରେ ହିମାଳୟ ପର୍ବତ ଆଜ୍ଞା ଅବସ୍ଥିତ।
ହଁ, ଆଚ୍ଛା ଆଚ୍ଛା, ତାତମା
ଦିଶି ଦେବତାତ୍ମା ଦେବତା ମାନଙ୍କର ଆତ୍ମା ସଦୃଶ ବିଦ୍ୟମାନ।
ସେ ପର୍ବତରେ।
ହିମାଳୟ ନାମ ନଗାଧିରାଜ, ନଗ ଅଧିରାଜ ସମାନେ ନଗାଧିରାଜ।
ହଁ, ଲଗା
ନଗ ବୋଲେ ପର୍ବତ, ପର୍ବତ ମାନଙ୍କ ଠାରୁ ଶ୍ରେଷ୍ଠ ପର୍ବତ ହଉଛି କିଏ?
ପର୍ବତ। ହଁ, ହିମାଳୟ
ପୂର୍ବାପରତୟ ନିଧି ଲଗାୟ ସ୍ଥିତ ପୃଥିବୀୟା ବିଦ୍ୟମାନ ଦଣ୍ଡ।
ବଗାୟ ଦଣ୍ଡ।
ଭୌଗୋଳିକ ମାନଚିତ୍ର ପ୍ରମାଣ କରୁ।
ଆଉ କଣ?
ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର। ବଙ୍ଗୋପସାଗର ଏବଂ ଆରବ ସାଗରକୁ ବ୍ୟାପୀ ମାନଦଣ୍ଡ ସଦୃଶ ଏ ହିମାଳୟ ପର୍ବତ ବିଦ୍ୟମାନ।
ହଁ ହଁ, ରହରେ ବାପା, ରହ ରହ।
ଗଙ୍ଗୋତ୍ରୀ ନାମକ ତୁଷାର କ୍ଷେତ୍ରରୁ କଳକଳ ନାଦିନୀ ଗଙ୍ଗା ଆଜ୍ଞା ବହି ଚାଲିଛି।
ହଁ, ବହି ଯାଉଛି କେମିତି?
କେମିତି ଆଜ୍ଞା? ନା ତ୍ରୈଲୋକ୍ୟ ତାରିଣୀ ପୁଣ୍ୟ ସ୍ରୋତସ୍ୱିନୀ ତ୍ରୈଲୋକ୍ୟ କଣ ହେଲା? ତମେ ଅସୁବିଧା କାହିଁକି?
ଛୁଆମାନେ କଥାବାର୍ତ୍ତା ହଉଛନ୍ତି, କହୁଛନ୍ତି ମୋଟିଟେ ହେଲେ କଣ ଡେଇଁ ପଡୁଛି।
କଣ? ଆରେ ଛୁଆ ପିଲା କହୁଛ ନା ତମେ କହୁଛ?
ଛୁଆ କଥାବାର୍ତ୍ତା ହେଲେ ନା।
ହଁ ହଁ।
ଆଉ
ଆରେ ଛୁଆ ଯଦି କଥାବାର୍ତ୍ତା ହେଲେ ତମେ ଘୋଡେଇ ଦବା କଥା, ସେ କାହିଁକି ଫେର ଫେରଉଛ?
ହଁ, ମୋ କାନରେ, ଆରେ ମୋ କାନରେ ବାଜିଗଲା ଦୀପକରେ।
ହେ ମୋର ବିଦ୍ୱାନ କଦମ୍ବ, ଦୂର ଦୂରାନ୍ତରେ ବସିଛନ୍ତି ମୋର ମାତୃସ୍ଥାନୀୟ ଅର୍ଚ୍ଚନୀୟ ବନ୍ଦନୀୟ ଆମର ମା ଭଉଣୀ।
ହଁ ହଁ, ହଁ ହଁ
କହିଲେ ଆଜ୍ଞା, ସେ ପତିତ ପାବିନୀ ଚଳକଲଳିନୀ ମନ୍ଦର ରାଣୀ ପୂର୍ଣ୍ଣତୟ ଗଙ୍ଗା, ଗଙ୍ଗା ଯାବତ ଭାରତ ଭୂମିର ସମସ୍ତ ପାପ ଭୋଗ କରି ଚାଲିଛି।
ହଁ, ଯା
କେମିତି ଧନ?
ଜାଣିଲ,
ସ୍କନ୍ଦ ପୁରାଣ ବ୍ୟାସଦେବ କଲମ କଲେ।
ଆସୁ ଗୋଟା ଗୋଟା କଲା ଆସୁ।
କହିଲେ ନତ ନଦନା ଅର୍ଣ୍ଣ ଏ ନତ ବାରି ଗଙ୍ଗା ବାରି ନତ ଧୂଳି ନତ ଧୂଳି ଏ ତିନି ନମ ପ୍ରଭୁ।
ରହ ରହ, ତୁ ଖାଲି ଝର ମାରେ ଠୁକା ପୁଅ।
କହିଲା ଏକ ସ୍କନ୍ଦ ପୁରାଣ ବ୍ୟାସଦେବ କଲମ କଲେ।
ଓ ଲେଖିଲେ।
କହିଲେ ନ ଚର୍ଣ୍ଣ ଯୋଗା ଜଗନ୍ନାଥଙ୍କର ଅନ୍ନ ଆଜ୍ଞା ଅନ୍ନ କୁହାଯାଏ ନାହିଁ।
ହଁ, ତାକୁ ଭାତ କହିବା।
ନ ଚବାରି ଗଙ୍ଗା ବାରି, ଗଙ୍ଗାର ଜଳକୁ ଜଳ କୁହାଯାଏ ନାହିଁ।
ବାରି। ତାକୁ କ୍ୱାର୍ଟର କହିବା।
ନ ତ ଧୂଳି ବ୍ରଜ ଧୂଳି, ବ୍ରଜପୁରର ଧୂଳିକୁ ଆଜ୍ଞା ଧୂଳି କୁହାଯାଏ ନାହିଁ।
ଧୂଳି। ତାକୁ ବାଲି କହିବ।
କାହିଁକି ଜାଣିଛ ନା?
କାହିଁକି?
ତ୍ରିବିକ୍ରମ ପ୍ରମୁଚ୍ୟତେ।
ଆଚ୍ଛା
କହିଲା ଏ ତିନି ହେଲା ବ୍ରହ୍ମର ପ୍ରତୀକ।
ଆଚ୍ଛା।
ଯଦି ଏ ତିନି ହେଲା ବ୍ରହ୍ମର ପ୍ରତୀକ, ଅଖଣ୍ଡ ଆର୍ଯ୍ୟାବର୍ତ୍ତ ଭାରତ ଭୂମିର ସମସ୍ତ ପ୍ରଗତ କରିଚାଲିଥିଲେ ହେ
ଦୀପକ କିରେ? ହଁ ହଁ।
ସେ ଗଙ୍ଗା ନଦୀର ଅବବାହିକାରେ ଗଢ଼ି ଉଠିଥିଲା ଏକ ରାଜ୍ୟ ଆଜ୍ଞା, ନାମ ତାର ଅଛି କାମାକ୍ଷା ରାଜ୍ୟ।
ଆଚ୍ଛା। ରାଜ୍ୟ। ଆରେ ବାह, ଆମର କାମାକ୍ଷା ଦେଖି ନବ।
ଏ ପୁଅ,
ଏ ଢେଙ୍କାନାଳ କାମାକ୍ଷା।
ସେ ଢେଙ୍କାନାଳ କାମାକ୍ଷା କଥା କହୁନି ନା, କାମାକ୍ଷା ମାନେ କି ପ୍ରଖ୍ୟାତ କୀର୍ତ୍ତି, ବେଦ ବିଦ୍ୟା ବିମଣ୍ଡିତ।
ଆଉ ଇଏ କୋଉ କାମାକ୍ଷା? ବାବା ବାବା।
ଏ ସୁବା ସୁକାନ୍ତି ସେ ନବ ଦମ୍ପତି ବ୍ରାହ୍ମଣ ବସତ ମୁଖ। ବୁଢା ପୁଅ
ଭଲ, ଇଏ ଡିସି ବେଗ।
ଟାଟା ଇଞ୍ଜିନ।
କହିଲା, କାମାକ୍ଷା ରାଜ୍ୟ ଅବସ୍ଥିତ ହୋଇଥାଏ ସେ ଗଙ୍ଗା ନଦୀର ଅବବାହିକାରେ।
ହଁ ହଁ। ଆଉ କଣ?
ସେ ରାଜ୍ୟଟା ଆଜ୍ଞା ଦେଖିବାକୁ କିଭଳି?
ସେ ରାଜ୍ୟଟି କେମିତିଆ ଡିଭିଜନ ହେଇଛି ଆସୁ ଗୋଟେ ପଦ।
କେତେ ସୁନ୍ଦର ହଉଛି, ଯିବି ଯାଇନି।
ଡିଜାଇନ ଡିଜାଇନ ତୋର ଭୁଲ ହଉଛି, ତୁ କହନି।
ଡିଭିଜନ ଲଣ୍ଠନ ଲାଇନ ହେଇଥା।
ଅମ୍ବିକା ବ୍ୟାସ ଅନୁକାଶ କବି ହେଲେ ଢେଙ୍କାନାଳ ନିବାସୀ ବ୍ରଜନାଥ ବଡ଼ଜେନା।
ହଁ ହଁ। ଆରେ ବାह, ଏ ଢେଙ୍କାନାଳ ଗୌରବ ଗର୍ବ କବି।
ସୁନ୍ଦର ପଦଟି ଆଜ୍ଞା କଲମ କରୁଛନ୍ତି।
ସିଏ କଣ ଥିଲେ?
କବି କଣ କହିଲେ?
କଣ?
କହିଲେ, ଅମୂଲ୍ୟ ତୋର ଆଗାର ତୁଲେ ଗାରିମାକୁ ନାହିଁ ତ ନାହିଁ ତ ଅଛି ଉପରତି ପୁରୀ ଧାର ହାତ
ରହ ରହ।
ବୁଢା ପୁଅ,
ବୋଲ।
ଅମ୍ବିକା ବ୍ୟାସରେ ବ୍ରଜନାଥ ବଡ଼ଜେନା ଲେଖିଲେ।
କଣ ପଦଟା ଲେଖିଲେ?
କହିଲେ, ଅମୂଲ୍ୟ ତୋର ଆଗାର
ଫୁଲେ ଗାରିମାକୁ ଗାର।
ନାହିଁ ତ ତିନି ଏଗାର ଭୁବନେ କେହି।
ହଁ, ଭୁବନେ କେହି।
ସେ ପଦଟା ଧରିବ କି?
ବୋଲା 125 ଟଙ୍କା ନେବ ତ ପଦ ଆମକୁ ଧରିବ।
ତମେ ଧରିବନି, ଆଉ ପଇସା ନେଇଯାଉଛ।
କଣ ଏ ପାଲା କହିଛି ଆମେ ପଇସା ଲୋଭରେ? ମୋ ବୋପାଲ ପଇସା ତମେ ଦେଖାଉଛ, ପଇସା ଆମର କଣ ହବ? ଆମେ ଯାହି ତାକେ ଘର ଛୁଆ ନୁହଁ।
ଛିଡ଼ା ହବ।
ହଁ, ପଇସା ଲୋଭରେ ମୁଁ ପାଲାକୁ ଆଇଛି।
ତମେ କୋଉ ଘରର ଛୁଆ?
ବୁଢା ପୁଅ, ତାହେଲେ କି ଘରର ପିଲା ତୁମେ?
ହେଲା। ହଁ, ପଇସା ଆମର କଣ ହବ କହିବ?
ଆଉ
ହଁ, କଣ ଭାବୁଛ ହେଇନା ଆମକୁ?
କଣ ଭାବୁଛ?
ହଁ, ପଇସା ଯୋଗୁଁ ଆମେ ଆଇଛୁ।
ଆଉ କାହିଁକି ଆସିଛ?
ଆମ ଘରେ ସୋରିଷ ତେଲ ଟିଣି ଟିଣି ଆମେ ଖାଉଛୁ କିଣି କିଣି। ହଁ, ପଇସା
ଆସ। ଆରେ ବାରିକରେ ଗୋଟେ ଖାଲି ଟିଣରା ଗଧେଇଛି, କହୁଛି ନା ଆମ ଘରେ।
କୋଉଦିନ ଦେଖିଲେ?
ନା ମୁଣ୍ଡ ପକେଇବ ଥୋଇଛ।
ଆରେ ଏ କାଳୀ ପୂଜାକୁ ଆଇଥିଲେ ଆଜ୍ଞା 27 କୁଣିଆ ଆମ ଘରକୁ।
ହଁ,
ଘରେ ବସିଲେ, ବାରିକରକୁ ଗଲେ ଦେଖିବାକୁ, ଶାଗ ଧନିଆ ଦେଖିଲେ 50 ଟିଣା ଥୁଆ ହେଇଛି।
ହଁ ହଁ,
କହିଲେ ଯାହା ହଉ ଆମ ବନ୍ଧୁ ଘର ଖାଲି ସୋରିଷ ତେଲ ଖାଉଛନ୍ତି।
ସତରେ ନା କଣ?
ଆଉ କଣ, ଯେତେବେଳେ କହିଦେଲେ ବନ୍ଧୁ ଘର ଖାଲି ସୋରିଷ ତେଲ ଖାଇକି ଟିଣା କରିଦଉଛନ୍ତି, ଯାହା ହେଲେ ମୋର କେଡ଼ିଟେ ନା।
ଆଚ୍ଛା, ସେଟା କେଡ଼େ କି
ସେଇଟା କଣ? ସେଇଟା କଣ?
ଏଟା ନିରଦ ପଦାର୍ଥ। ହଁ,
ମୋର ଏବେ ଆଜ୍ଞା ଭୁଲ ହେଇଥାନ୍ତା।
ଆଉ କହିଲା ଭୁଲ ହେଇଥାନ୍ତା,
ଭୁଲ ହେଇ ସାରିଲାଣି।
ଆଉ ପଇସା ଲୋଭରେ ଆମେ ଆଇଛୁ।
ଭୁଲଟା କରିଛ, କହୁଛ ଭୁଲ ହେଇଥାନ୍ତା।
ହଁ, ନାଇଁ, ଭୁଲ ହେଇଥାନ୍ତା।
ବୁଢା ପୁଅ, ଅମୂଲ୍ୟ ତୋର ଆଗାର ତୁଲେ ଗାରିବାକୁ ଗାର ନାହିଁ ତ ତିନି ଏଗାର ଭୁବନେ କେ।
ଓଲୋ ଗାର ଭୁବନ କେହି।
ତିନି ଏଗାର କେତେ?
3 11 11 11 3 କି 33।
ବୁଢା ପୁଅ,
ପାଠ ପଢିନି, ମତେ କଣ ପଢଉଛି? ମୁଁ ପୁରା ସାରକୁ ମାରିନି, ପଳେଇ ଆଇଲି। ପାଠ ପଢିବାକୁ ଯାଇଥିଲି, ନା ଲେଖେଇଥିଲି, ବହି ବସ୍ତାନି ଫୋପାଡ଼ି ଦେଇକି ପଳେଇ ଆଇଲି।
ସାର୍। ହଁ, କାହିଁକି?
ସାର୍ କହିଲେ ପରେ 5ରେ 5 ମିଶିଲେ 10, 8ରେ 2 ମିଶିଲେ 10, 7ରେ 3 ମିଶିଲେ 10, 6ରେ 4 ମିଶିଲେ 10।
ହଁ ରେ।
ଏ ମାଷ୍ଟର ପାଠ ପଢିନି, ମୁଁ କି ପାଠ ପଢିବି? ବହି ବସ୍ତାନି ପକେଇ ଦେଇକି ପଳେଇ ଆଇଲି।
କହିଲା, ଏ ପୁଅ, ଏର ଭାବ ତ କଣ ବୁଝିଲୁ କହିଲୁ?
ମୁଁ କିଛି ବୁଝିପାରୁନି। କିଛି ବୁଝୁନୁ? ଆରେ ସାରକୁ ଆସିନି 10 କେତେରେ କେତେ।
ଏ ପିଲାଟି କେବଳ ଆଇଛି।
ସାର୍ କେବଳ 10 ଟେକି ଘୋଷିଛନ୍ତି।
ଆରେ ଏକରେ 0 10 ହେଲେ କହିଥାନ୍ତେ।
ଆଚ୍ଛା ବୁଢା ପୁଅ, 11 3 ମିଶେଇଲେ କେତେ?
ବୋଲ, 11 ତିରିକି 33।
କହିଲା 11 3 3 33।
ମିଶାଣ।
11 3 ମିଶା।
ହଁ,
ଏଇ କୋଉ କଥା ଅଛି ଭାଇ, ତମେ ଜାଣିଛ? 11
ଆରେ ଗୋଡ଼ରେ ପାଠ ପଢୁଛନ୍ତି।
14।
14 14 ଭୁବନରେ।
14। ରହ ରହ, ଗୋଡ଼ରେ କାହିଁକି ଲେଖିଲି କହିଲ? ମୁଁ ଯେତେବେଳେ ବିଦ୍ୟାଳୟକୁ ଗଲି, ହଳଦୀ ମୁଣ୍ଡା ମୋ ଉପରେ କିଲେ 2 କିଲେ ପକେଇଦେଲି।
ହଁ, ଆରେ ପୁଏ, ତୋର ତ ହାତ ଅଛି, ତୁ ଗୋଡ଼ରେ ପାଠ ପଢିଲୁ, ହଳଦୀ ଗୁଣ୍ଡ ତୋ ଉପରେ ପକେଇଲୁ।
ହଁ। ହଁ, ବୁଦ୍ଧି 3 କିଲେ ଆଣିକି ମୋ ମୁଣ୍ଡରେ ଢାଳିଦେଲେ। ମା ସରସ୍ୱତୀ ଥିଲେ ଥିଲେ ଆସିକି ମୋ ମୁଣ୍ଡ ଉପରେ ଦୁଳିକିନି ବସି ପଇଲେ। ସବୁ ଯାକ ପାଠ ମୋ ଗୋଡ଼ ତଳେ ବାହାରି ପଡ଼ିଲା। ଗୋଡ଼ ଲେଖିବା ଅଭ୍ୟାସ ହେଇଗଲା।
କହିଲା ମା ସରସ୍ୱତୀ ବସି ପଡ଼ିଲେ ମୋର ଗୋଡ଼ ତଳେ ସବୁ ବିଦ୍ୟା ଉଜାଡ଼ି ଦେଲେ।
ତେଣୁକରି ଗୋଡ଼ ଅଭ୍ୟାସ ଲେଖା ହୁଏ।
ହଁ,
ତୋ ମୁହଁରେ ପୁଅ ପାଣି ନାହିଁ।
14 ଭୁବନରେ ଏଇଭଳିଆ ରାଜ୍ୟ ମିଳିପାରିବ ନାହିଁ।
ହଁ, କଣ ଭୁବନ? ଭୁବନ କେଇଟା ପଚାରୁଛ?
ତମକୁ ପଚାରିଲି ଭୁବନ କେଇଟା?
ହଁ, ଆଉ କଣ 14 ଭୁବନ କହୁଛ? ଭୁବନ ଗୋଟିଏ, 14ଟା ଭୁବନ।
ଆରେ କୋଉ ଭୁବନ କଥା?
ତମ 8 ଗଡ଼ରେ 17 ଭୁବନ ଥବ, କିନ୍ତୁ ଭୁବନ ହଉଛି ଗୋଟିଏ ଆମ ଢେଙ୍କାନାଳରେ। ବାମୁଣ୍ଡି ବସା,
ଆରେ ଢେଙ୍କାନାଳ ଭୁବନ କଥା କହିଛି।
ଯୋଉଠି 700 ବାମୁଣ୍ଡି ହେଇଥିଲା। ହଁ, ଢେଙ୍କାନାଳ ଭୁବନ।
ସେ ଢେଙ୍କାନାଳ ଭୁବନ କଥା ପଢିବି।
ଆଉ ଇଏ କୋଉ ଭୁବନ? କାମାକ୍ଷା ଭୁବନ? ନାଇଁ, ସେଇଟା ନୁହଁ। ଏଇଟା କୋଉ ଭୁବନ?
ଏ 14 ଭୁବନରେ ଏଇଭଳିଆ ରାଜ୍ୟ ମିଳିପାରିବ ନାହିଁ।
ଓ
କାମାକ୍ଷା ରାଜ୍ୟ କେତେ ସୁନ୍ଦର ହୋଇଛି,
ହଁ ହଁ,
ଏଇଭଳିଆ ରାଜ୍ୟ ସାଥିରେ ଏ ରାଜ୍ୟ ସମାନ ହେଇପାରିବ ନାହିଁ।
ଆଚ୍ଛା, କଣ ଥିଲା ଯେ ସମାନ ହେଇପାରିଲାନି?
ଅଛି ଲୋକର ତ୍ରିପୁରୀ ଠାରୁ ଶତପୁରୀ ପରି, ଯୋଗ୍ୟତା ପରି ତ୍ରିପୁରୀ ମଧ୍ୟରେ।
ମଧ୍ୟରେ ନାହିଁ।
କହିଲା ଏ ପୁଅ, 2 ମହଲା ଠାରୁ 7 ମହଲା ପର୍ଯ୍ୟନ୍ତ ବାପା ବିଲ୍ଡିଂ ବାଡ଼ିଆ ହଉଛି।
ହଁ ହଁ, ପର୍ଯ୍ୟନ୍ତ ସେ ରାଜ୍ୟରେ ପାଲା କଲ ଗୋଟେ ପକାନ୍ତାନି।
ହଁ, କାହିଁକି?
ସେ ରାଜ୍ୟରେ ଯାଇକି ପାଲା ଗାଆନ୍ତେ ଆମେ।
କୋଉ ରାଜ୍ୟରେ?
ସେଇ ଯୋଉ କାମାକ୍ଷା ରାଜ୍ୟ।
ସେ କାମାକ୍ଷା ରାଜ୍ୟରେ ପାଲା ଗାଇବ?
ହଁ ହଁ, ଭଲ କୋଠା ଘର।
ହଉ ଠିକ ଅଛି। ବୁଢା ପୁଅ, ଅତି ଉଣା ଯେଉଁ ମନ୍ଦିର ଅମର ଅଧିତର ସେ ଅମୂଲ୍ୟତର।
ହୁଁ, ଆଚ୍ଛା, ତର
ସୁନ୍ଦର ଉଆସମାନ ରହିଥାଏ, ସୁନ୍ଦର କୋଠାଘର ମାନ ରହିଥାଏ।
ବେଶ ବେଶ,
ଅମର ଅଧିତର ସେ ଅମୂଲ୍ୟତର।
ତର ଦେବତା
ଅମର ବୋଲତେ ଦେବତା, ଦେବତା ମାନଙ୍କର ଶ୍ରେଷ୍ଠ ହେଲେ କିଏ?
ଦେବତା।
ଇନ୍ଦ୍ର, ଦେବରାଜ ଇନ୍ଦ୍ର।
ହଁ ହଁ ହଁ,
ଦେବରାଜ ଇନ୍ଦ୍ରଙ୍କର ପୁର ଯାହା, ତାଠାରୁ ଅଧିକ ସୁନ୍ଦର ହଉଛି କିଏ?
ଆଚ୍ଛା,
କାମାକ୍ଷା ରାଜ୍ୟ।
ତାହେଲେ ଭଲ ରାଜ୍ୟ। ଆଉ
ସ୍ୱଭାବ କବି ରଙ୍ଗାଦ୍ରି ଗଙ୍ଗାଧର ମେହର ସୁନ୍ଦର ପଦରେ କଲମ କଲେ ବିପଣି ସକଳ ଶୁଭ୍ର ଏ ସଉଦ ମାଳିନୀ ରଜତ ପର୍ବତ ସମ।
ଏଇଠି ଲେଖିଲେ କଣ ଲେଖିଲେ କବି? କୁସମ
ବୁଢା ପୁଅ, ବିପଣି ସକଳ ଶୁଭ୍ର ସୌଧ ମାଳିନୀ, ବିପଣି ଭିନ୍ନ ବିଥିକା ଐତିହ୍ୟ ଅମର କୋଷ।
ମାଳିନୀ। ହଁ, ବଜାର।
ବିପଣି ଅର୍ଥ ବଜାର। ସେ କାମାକ୍ଷା ରାଜ୍ୟରେ ଦୋକାନ ବଜାର ସମୂହ ଶୋଭା ପାଉଥାଏ ପଡ଼ିଛି।
ବେଶ,
ହେଲା ପୁଅ, କୋଠାଘର ଉପରେ ସୁବର୍ଣ୍ଣର କଳସ ସବୁ ଶୋଭା ପାଉଛି।
ଭଲ ଦୋକାନ। ହଁ, ଏଇଠି ଓଡ଼ିଆ ମାଡ଼ ଖାଇଗଲା।
କଲା ଧବ ବଳ ପ୍ରାସାଦ ମାନ ସ୍ୱର୍ଣ୍ଣ କୁମ୍ଭ ସ୍ୱର୍ଣ୍ଣ କୁମ୍ଭ ହରିରେ
ରହ ରହ ଜମା।
ନାୟକ ଭାଇ
ହଁ ହଁ, ଆମେ ଶୁଭ।
କହିଲା ଧବଳ ରଙ୍ଗର କୋଠାଘର ମାନ ରହିଥାଏ।
ହଁ ହଁ,
ଧବଳ ରଙ୍ଗର କୋଠାଘର ଉପରେ ନା ସୁବର୍ଣ୍ଣର କଳସମାଳ ଶୋଭା ପାଉଥାଏ।
ଆଚ୍ଛା ଆଚ୍ଛା, ଆଚ୍ଛା, ସେ କୋଠା ଘର ଉପରେ ସୁବର୍ଣ୍ଣ କଳସ କାହିଁକି ବସେଇଛନ୍ତି? କେଡ଼େ ଉଲା ରାଜ୍ୟ, ଆ ଚୋର ଚଢିକି ନେଇଯିବେନି?
କାହିଁକି ଚୋର କାହିଁ ନେବେ?
ଯୋଉ ସୁବର୍ଣ୍ଣ କଳସ ସବୁ ବସେଇଛନ୍ତି କୋଠା ଘର, ଏହାର କାରଣ କଣ?
ହଁ, କାରଣ କଣ?
ହଁ, କଣ ଲେଖିଲେ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର କଲେ କଲମ କଲେ, କହିଲା ଯେତେ ଗୋଟି ସୁବର୍ଣ୍ଣ ଯାହାକୁ ମିଳେ ରହି, ସେତେ ଗୋଟି କଳସ ତା ମନ୍ଦିରେ ବସାଇ।
ହଉ ଦେଖିବା।
କହିଲା ବୁଢା ପୁଅ, ଯେ ଯେତେ କୋଟି ଟଙ୍କାର ମାଲିକ ସେ ସେତିକିଟା ସୁବର୍ଣ୍ଣ କଳସ ତାର ପ୍ରାସାଦ ଉପରେ ବସାଇବ।
ଘଣ୍ଟିକିଆ ନେତା। ହଁ ହଁ, ମାନେ ଯେତେ କୋଟି ଟଙ୍କାର ମାଲିକ ସେ ଗୋଟିଏ ଗୋଟିଏ କଳସ ବସେଇବେ।
ହଁ, ଗୋଟିଏ ବସେଇବ, ଦୁଇଟି ବସେଇବ, ତିନୋଟି ବସେଇବ,
ଯାହା ଘରେ କୋଟିଏ ଅଛି, 2 କୋଟି ଅଛି, 3 କୋଟି ଅଛି, ଯାହା ଘରେ 3.5 କୋଟି ଅଛି,
ସିଏ ନେଇକି ତ ଗଣ୍ଡି ଆଉ ମୁଣ୍ଡଟା ବସେଇବ।
ତମରି ମୁଣ୍ଡ ଥୋଉଥିବ, ଗୋଟେ ଛେଲୁଆଟେ ଧୋଇଛି
ଆମେ 4 କୋଟି ହେଲା ପର୍ଯ୍ୟନ୍ତ ସେ ବ୍ୟକ୍ତି ଅପେକ୍ଷା କରିବ, ଯେଉଁଦିନ 4 କୋଟି ପୂର୍ଣ୍ଣ ହବ ଚାରୋଟି ସୁବର୍ଣ୍ଣ କଳସ ତାର ପ୍ରାସାଦ ଉପରେ ବସାଇବ ରେ।
ପୂରଣ ହେଲା ପର୍ଯ୍ୟନ୍ତ। ହଁ ହବ। ରହ ରହ ଦେଖିବା।
ବୁଢା ପୁଅ, ତେଣୁ ସେ କାମାକ୍ଷା ରାଜ୍ୟରେ ଗୋଟେ ବ୍ରାହ୍ମଣ ପରିବାର ମଧ୍ୟରେ ବ୍ରାହ୍ମଣ ଦୁଇ ଜଣ, ଗୋଟିଏ ପତ୍ନୀ ଏବଂ ଜନ୍ମକାଳରୁ ଧୋଇବା,
ହଁ, ଆଚ୍ଛା, ହଁ, ବ୍ରାହ୍ମଣ ପରିବାର କଥା ଆଜି ଆଲୋଚନା ହେବ। ତାହେଲେ କେତେ ଜଣ ପରିବାର ଅଛନ୍ତି?
ତିନି ଜଣ।
3 ଜଣ। କିଏ କିଏ?
ସୁବା ବ୍ରାହ୍ମଣ, ପତ୍ନୀ ହେଲା ସୁକାନ୍ତି, ଆଜନ୍ମକାଳୁ ଅନ୍ଧୁଣୀମା।
ବ୍ରାହ୍ମଣ, ସୁକାନ୍ତି। ଓ ତିନି ପ୍ରାଣୀ, ଛୋଟ ପରିବାର, ସୁଖୀ ପରିବାର ହେବେ, କିନ୍ତୁ ହେଲେ ଗୋଟିଏ କଥା ଅଭାବ ତାଙ୍କର ଥାଉ, ଚାଉଳ ବହୁତ ପାଉନଥିବେ।
ବୁଢା ପୁଅ ଦୀନ ଦରିଦ୍ର ବ୍ରାହ୍ମଣ, ଭିକ୍ଷା ମାଗି ଆଣି ଭରଣ ପୋଷଣ କରୁଥାଏ।
ହଁ, ଆଚ୍ଛା,
ଦୈନିକ ଆଜ୍ଞା ସୁକାନ୍ତି ବ୍ରାହ୍ମଣୀ ପ୍ରଭୁଙ୍କର ଚରଣ କମଳରେ ଏ ମନାତ୍ମାକୁ ନିବେଶନ କରି ପ୍ରଭୁଙ୍କ ଆଜ୍ଞା ସେବା ଯତ୍ନ କରୁଥାଏ, ପୂଜା ଅର୍ଚ୍ଚନା କରୁଥାଏ, ମନ ପ୍ରାଣ ଦେଇ ଦେଇଥାଏ।
ହଁ ହଁ, ଆଚ୍ଛା, ସେବା କରେ। ହଁ ହଁ, ଆଚ୍ଛା, ବିକିଥାଏ।
ବାହାଘର ହୋଇଗଲାଣି ଦୀର୍ଘ 12 ବର୍ଷ, କିନ୍ତୁ ମାନ ଏପର୍ଯ୍ୟନ୍ତ ତା କୋଳ ଶୂନ୍ୟ,
18 ବର୍ଷ ମାନେ ତାଙ୍କ କୋଳରେ କିଛି ନାହିଁ।
କୋଳରେ ସନ୍ତାନ ସନ୍ତତି କିଛି ନାହିଁ।
ଆଚ୍ଛା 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 ଆଚ୍ଛା,
ସୁକାନ୍ତି ବ୍ରାହ୍ମଣୀ ନୟନରୁ ଧାର ଧାର ଅଶ୍ରୁର ରସା ଭଳି ଆଜ୍ଞା ଛୁଟି ଚାଲିଛି।
ହଁ, ବହି ଚାଲିଛି।
କ୍ରନ୍ଦନ କରୁଥାଏ ସୁକାନ୍ତି ବ୍ରାହ୍ମଣୀ।
ହଁ ହଁ, ପ୍ରଭୁ
ଡାକିଲା, କହିଲା, ହେ ପ୍ରଭୁ, ଆପଣଙ୍କୁ ପୂଜା ଅର୍ଚ୍ଚନା କରୁଛି ପ୍ରଭୁ, କାହିଁକି ଆଜି ମୋ କୋଳ ଶୂନ୍ୟ କରିଯାଇଛ?
ଏଇଆ ଫଳ ଦେଲ ପ୍ରଭୁ।
ମୁଁ ଆପଣଙ୍କର କି ଦୋଷ, କି ଅପରାଧ କରିଛି?
ହଁ ହଁ,
କ୍ରନ୍ଦନ କରୁଥାଏ ଆଜ୍ଞା।
ଆଚ୍ଛା,
ଏଇ ସମୟରେ ନା ପଡ଼ୋଶୀ ଯେ ଧୀରେ ଧୀରେ କରିଲା ଗମନ ସେ ଗମନ, ସୁକାନ୍ତି ନିକଟେ ଆସି ମିଳିଲା ଗମନ ସେ ଗମନ।
ହଁ
ସୁକାନ୍ତି ବ୍ରାହ୍ମଣୀ ନିକଟରେ ପ୍ରବେଶ ହୋଇଗଲା ଆଜ୍ଞା।
ହଁ,
ଦେଖିଲା ସୁକାନ୍ତି ବ୍ରାହ୍ମଣୀ କାନ୍ଦୁଛି।
କାନ୍ଦୁଛି।
କାହିଁକି କ୍ରନ୍ଦନ କରୁଛୁ, କଣ ହୋଇଛି ତୋର?
ମୁଁ ଆଉ ଏ ଜୀବନ ରଖିବିନି,
କାନ୍ଦି କାନ୍ଦି ସୁକାନ୍ତି ବ୍ରାହ୍ମଣୀ କହିଲା, କାହିଁକି,
ଏ ଜୀବନ ଆଉ ମୁଁ ରଖିବିନି। କାହିଁକି କଣ ତମେ ଜାଣିପାରୁନା?
କଣ ହୋଇଛି?
ହେଲେ ବାହାଘର ପିଲା ଆମର ହେଇଗଲାଣି 45 କି 46 ବର୍ଷ ହବ, ମୁଁ ଆଜି ଯାକେ ଟିକେ ହଳଦିଆ କନା ଦେଖିଲିନି।
ଆଚ୍ଛା,
ମୁଁ ଆଉ ଏ ଜୀବନ ରଖିବିନି, ମୁଁ ଯାଉଛି ଦଉଡ଼ି ଖାଇକି ବିଷ ଲଗେଇଦେବି।
ବିଷ ଖାଇକି ଦୌଡ଼ି ଦବୁ?
କଣ ହେଇଟା?
କହିଲା, ଦୌଡ଼ି ଖାଇକି ବିଷ ଲଗେଇଦେବି।
ହେଇଟି ନାନୀ ଅପା, ଦେଖୁନ ତମ କୋଳରେ କେମିତି ସନ୍ତାନ ଖେଳୁଛି। ଏଇଠି କାର୍ତ୍ତିକ ମାସ ଶେଷ ଏବେ ହବ।
ତତେ ନିନ୍ଦା ଅପନିନ୍ଦା ଦଉଛନ୍ତି।
ତମେ ତମ ଲୋଭୀ କଠେଇ ଚେନ୍ଦା କରିକି ଆଣିବ, ମୁଁ କାହାକୁ ଚେନ୍ଦା କରିବି ତା ବାକୁ?
କହିଲା, ଏ ପୁଅ, ଅପୁତ୍ରିକ ବୋଲି ଏତେ ଗ୍ରାମବାସୀ ମାନେ ନିନ୍ଦା କରିଛନ୍ତି, ଅପନିନ୍ଦା ଦେଇଛନ୍ତି। ସୁକାନ୍ତି ବ୍ରାହ୍ମଣୀ ମା ଲାଗି କ୍ରନ୍ଦନ କରୁଛି, କାନ୍ଦୁଛି, କହୁଛି ମୋ ଜୀବନ ଝାସ ଦେଇଦେବି, ଆଜି ମୋ ଜୀବନ ରଖିବିନି, ମୁଁ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବି।
ଏ ରଖିବିନି ଜୀବନ। ହଁ, ନା ନା, ଆଉ କଣ?
ଗ୍ରାମବାସୀ ମାନେ ନିନ୍ଦା ଅପନିନ୍ଦା ଦଉଛନ୍ତି।
ଆଉ ସମୟ ହବ।
ନୟନର ଧାର ଧାର ଅଶ୍ରୁର ଗଙ୍ଗା ଯମୁନାର ବାରି ଆଜି ଛୁଟି ଚାଲିଛି।
ହଁ,
କି ଅପୁତ୍ରିକ ନାରୀର ପଣ୍ଡିତ ଲକ୍ଷଣଟା କଣ?
ଜାଣିବା କଥା।
ଆପଣ ମାନଙ୍କର ଟୀକା ଗଣିବି ଚନ୍ଦ୍ର ସୁନ୍ଦର ପଦ ଆଜ୍ଞା ଆଜ୍ଞା।
ହଁ ହଁ ହଁ, ହଉ।
କଣ କହିଲେ?
କଣ କହିଲେ?
କହିଲେ, ଅପୁତ୍ରିକ ନାରୀ ସ୍ନାନକୁ ଗଲେ କୋଠରୀ ମଳନ, ଆରେ କୋଠରେ ମଳନ ହଣିରେ କୋମଳ, ଆଜ୍ଞା କହିଲା, ଗ୍ରାମବାସୀ ମାନେ ସମସ୍ତେ ନିନ୍ଦା ଅପନିନ୍ଦା ଦଉଛନ୍ତି, ମୁଁ କୁଆଡ଼େ ଜଣେ ବନ୍ଧ୍ୟା।
ହଁ,
ଏ ବନ୍ଧ୍ୟାର ମୁଖକୁ ଚାହିଁଲେ କୁଆଡ଼େ ଦୋଷ ହୁଏ ନା, ଶୁଭ ହୁଏ ନା, ଅଶୁଭ ହୁଏ।
ଆଲୋ ଗାଁ ଯାକ, ଗାଁ ଯାକ ସମସ୍ତେ କହିଲେ ମତେ ବନ୍ଧା ବୋଲି।
ବନ୍ଧା ନୁହେଁ, ବନ୍ଧ୍ୟା।
ଆଉ ମୁଁ ଆଉ ଏ ଜୀବନ ରଖିବି କାହିଁକି? ନା ଅପାଲୋ, ଦେଖୁନ ଆମର ଆଉ ବୟସ ଅଛି, 45 ବର୍ଷ ହେଲା ବାହାଘର ହେଲାଣି।
ଆରେ ବନ୍ଧ୍ୟା, ହଁ, ଯେତେବେଳେ ଆଜ୍ଞା ଏଇଭଳି ନିନ୍ଦା ଅପନିନ୍ଦା ଦେଇଛନ୍ତି, ସୁକାନ୍ତି ବ୍ରାହ୍ମଣୀକି ଧରି କହିଲା ଆଜ୍ଞା, କହିଲା, ଏ ସୁକାନ୍ତି, ତୁମେ ଗୋଟେ କାମ କର, ତୁ ମୋ ସହିତ ଆସେ, ତୁ ଆସୁନୁ ମୋ ସହିତ।
ହଁ, ଓଲୋ, କୋଉ କାମ? କୁଆଡେ ବା? ତମ ସହିତ ଯିବି।
ନା ସୁକାନ୍ତିକୁ ଧରି ପଡ଼ୋଶୀ ଜଣକ ଧୀରେ ଧୀରେ ଚଳିଗଲା। ତିନି ମହଲା ପ୍ରାସାଦ ଉପରେ କେଉଁ କାଳେ ହୋଇଲା। ହଁ, କହିଲା, ହେ ମୋର ଜ୍ଞାନୀ ମଣ୍ଡଳୀ, ସୁକାନ୍ତି ବ୍ରାହ୍ମଣୀକୁ ସଙ୍ଗରେ ଧରି ପହଞ୍ଚିଗଲା ଆଜ୍ଞା ପଡ଼ୋଶୀ ଜଣକ ଆଜ୍ଞା ତିନି ମହଲା ପ୍ରାସାଦ ଉପରକୁ।
ହଁ,
ପ୍ରାସାଦ ଉପରେ ଆଜ୍ଞା ଆଶ୍ଚର୍ଯ୍ୟର ଘଟଣା ଦେଖୁଛି ବ୍ରାହ୍ମଣୀ।
କଣ ଦେଖିଲା ଆଶ୍ଚର୍ଯ୍ୟ ଘଟଣା ପ୍ରାସାଦ ଉପରେ?
ଗୋଗସ୍ତ ମାନେ ବିଚରଣ ହଉଛନ୍ତି, ଆଶ୍ଚର୍ଯ୍ୟର ଘଟଣା ଦେଖିଲା କଣ?
ଆଚ୍ଛା, ହଁ,
ବାକ ଭାଇ, ରାଗ ହେଲା କାମଦି, କାଳ ହେଲା ତ୍ରିପଟା, ମାତ୍ରା ହେଲା ସାତ।
ରିପୋର୍ଟ ସାତ।
ପ୍ରାସାଦ ଉପରେ ଆଶ୍ଚର୍ଯ୍ୟର ଘଟଣା ଦେଖୁଛି
ସୁକାନ୍ତି ବ୍ରାହ୍ମଣ ଦେଖୁଛି ଆଶ୍ଚର୍ଯ୍ୟ।
ବ୍ରାହ୍ମଣୀ। ବ୍ରାହ୍ମଣୀ ଦେଖିଲା, କଣ ଦେଖିଲା?
ହଁ, ସେଇ କଥା ତ, ଆଉ କଣ?
କହିଲା, ତ୍ରିତାଳ ପ୍ରାସାଦରେ ଏରି ଦେଖି ନୟନରେ ଶସ୍ୟ ଚାରଣେ ଗାଭୀର, ଆରେ ଶସ୍ୟ ଚାରଣେ ଗାଭୀର କାପୋୟ ପାନ ବ୍ରତରେ ଦେଲା ମନ, ବ୍ରତରେ ଦେଲା ମନ। ଦେଖିବା ମଣି ଆଚମ୍ବିତ ତେବେ କନ୍ଦାରନା ଯନ୍ତ୍ରଣା କନ୍ଦାରନା। ଆରେ ଆସଲ ସେ ଆରେ ଆସଲ ସେ ଆରେ ବୁଝି ହୋଇଲା ତାର, ଆରେ ବୁଝି ହୋଇଲା ଆରେ ହେ ସନ୍ତାନ ହେ ପ୍ରଭୁ ନାରାୟଣ, ହେ କରିଲା କାମନା ବାସନା ସେ। ଆରେ ବୁଝି ହୋଇଲା।